ନମସ୍କାର, ମୁଁ ଡକ୍ଟର ଆତ୍ମରଞ୍ଜନ ଦାଶ। ଆଜି ଆମେ ଡିସ୍କସ୍ କରିବା ବ୍ୟାକ୍ ପ୍ରୋବ୍ଲେମ ବା spine related problems. Spine problem ବା back pain is a very common problem ଯେଉଁମାନେ ଲୋକମାନେ ଫେସ୍ କରନ୍ତି। ତ ଇନିସିଆଲି ଲୋକ 90% ଲୋକଙ୍କୁ ଲାଇଫ ଟାଇମ୍ରେ 80 ଟୁ 90% ଲୋକଙ୍କୁ ବ୍ୟାକ୍ ପେନ୍ ହେଇଥାଏ। ଇନିସିଆଲ ବ୍ୟାକ୍ ପେନ୍ ଛୋଟବେଳୁ ଷ୍ଟାର୍ଟ ହେଇଥାଏ, କିଛି ଜଣଙ୍କୁ ଆଜିକାଲି 10 ବର୍ଷ ବୟସରୁ ମଧ୍ୟ ଷ୍ଟାର୍ଟ ହେଉଛି। ବଟ୍ ମେଜର ବ୍ୟାକ୍ ପେନ୍ର ଯୋଉ ପେସେଣ୍ଟ ମାନଙ୍କ ଲୋଡ୍ ଥାଏ, ସେଟା 20 ଟୁ 40 ଇୟର୍ସ ଭିତରେ ଫର୍ଷ୍ଟ ଟାଇମ୍ ହେଇଥାଏ, because ଏଇ ପପୁଲେସନ ହଉଛନ୍ତି ସବୁଠୁ ଆକ୍ଟିଭ ପପୁଲେସନ ଆମ ଗ୍ରୁପରେ, ଯେଉଁମାନେ ୱାର୍କ କରନ୍ତି, ଡ୍ରାଇଭ୍ କରନ୍ତି, ଲଙ୍ଗ ଡ୍ରାଇଭ୍ କରନ୍ତି, କାମ ବି କରନ୍ତି, ହେଭି ୱେଟ୍ ଲିଫ୍ଟିଂ କରନ୍ତି, ଜିମିଂ କରନ୍ତି। So this is a common age group ଯୋଉଠି ଆମକୁ ବ୍ୟାକ୍ ପେନ୍ ପ୍ରୋବ୍ଲେମ ଦେଖାଯାଇଥାଏ ଫର୍ଷ୍ଟ ଟାଇମ୍ ପାଇଁ। ଫର୍ଷ୍ଟ ଟାଇମ୍ 20ରୁ 30 ବର୍ଷ ଭିତରେ ଫର୍ଷ୍ଟ ଟାଇମ୍ ବ୍ୟାକ୍ ପେନ୍ ଦେଖାଯାଏ, ଆଉ କେବେ କେବେ 20 to 30 to 40 years ଭିତରେ ଦେଖାଯାଏ। ତ ବ୍ୟାକ୍ ପେନ୍ର ମୁଖ୍ୟ କାରଣ ଯୋଉ ଆମେ ଏଜ୍ ୱାଇଜ ଦେଖିବା, ପ୍ରଥମେ ଯୋଉମାନେ ୟଙ୍ଗ ପପୁଲେସନ ଥାନ୍ତି, ମାନେ ଛୋଟ ପିଲା ହେଲେ, ଯୋଉମାନେ ସ୍କୁଲ ଗୋଇଂ ଅଛନ୍ତି, ସେମାନେ ବ୍ୟାଗ ପକେଇକି ବା ଭାରି ଜିନିଷ ବୋହିକି ସ୍କୁଲକୁ ଯାଆନ୍ତି। ଆଜିକାଲି ଯେତେବେଳେ ସ୍କୁଲକୁ ଭାରି ଜିନିଷ ବା ଭାରି ଓଜନ ବାଲା ବ୍ୟାଗ ନେଇକି ଯାଆନ୍ତି, ତ ବ୍ୟାକରେ ମେକାନିକାଲ ପେନ୍ ହୁଏ because of the dragging of the bag. Bag drag କରେ ତ ପୋସ୍ଚର ଏମିତି ହୁଏ, ଆବନର୍ମାଲ ପୋସ୍ଚର ହୁଏ, ବ୍ୟାକରେ ପେନ୍ ହୁଏ। ଏଇଟା ଭେରି କମନ, ବଟ୍ ଏଇଟା ଆପଣ ଯଦି ପୋସ୍ଚର ଆଉ ପିଲାମାନଙ୍କ ବ୍ୟାଗ କ୍ୟାରି କରିବାର ଲୋଡକୁ କମେଇଦେବେ, ଆପେ ଆପେ ଠିକ ହେଇଯିବ। ବଟ୍ ମେଜର ବ୍ୟାକ୍ ପେନ୍ ଯୋଉଟା 20 ଟୁ 30 ଇୟର୍ସ ଭିତରେ ହୁଏ, that is mainly because of mechanical back pain. Mechanical back pain ମାନେ ମସଲ ଆଉ ବୋନ୍ ରିଲେଟେଡ୍ ପେନ୍। ଏଇ ସମୟରେ ଲୋକମାନଙ୍କ ଜଷ୍ଟ ବଡି ଗ୍ରୋଥ ହେଇଥାଏ, ସେମାନେ ୱେଟ୍ସ ଲିଫ୍ଟିଂ ବା କେତେବେଳେ ବେଣ୍ଡ କରିକି ଜିନିଷ ଉଠେଇଥିଲେ ବା ଜୋରେ କାଶିଦେଲେ, ସେଇ ସମୟରେ କ'ଣ ହୁଏ ନା ବ୍ୟାକ୍ ପେନ୍ ଆରମ୍ଭ ହେଇଯାଏ, ଆଉ 2 ଟୁ 3 ଡେଜ୍ ଭିତରେ ଆପେ ଆପେ ଠିକ ହେଇଯାଏ। ତାପରେ ଯୋଉ 20 ଟୁ 40 ଇୟର୍ସ ପରେ ଆସିବ ଆମର ଏଲ୍ଡରଲି ପପୁଲେସନ, 40+ ବା 50+ ଏଜ୍ ଗ୍ରୁପ, ସେଇ ଗ୍ରୁପରେ ଡିଜେନେରେଟିଭ ବ୍ୟାକ୍ ପେନ୍ ହୁଏ। ଡିଜେନେରେସନ ମାନେ ହାଡ଼ ଗୁଡାକ ଆଉ ମସଲ ଗୁଡାକ ଧୀରେ ଧୀରେ ୱିକ୍ ହେଇ ଚାଲେ, ହାଡ଼ ଗୁଡାକ ନରମ ହେଇ ଚାଲେ ଆଉ ଡିଜେନେରେସନ ହୁଏ। ଡିଜେନେରେସନ, ହାଡ଼ ଗୁଡାକ ଖରାପ ହେଇ ଚାଲେ। ତ ସୋ that କ'ଣ ହୁଏ, ଲମ୍ବର କେନାଲ ଷ୍ଟେନୋସିସ୍ ହୁଏ। ଯୋଉ କେନାଲରେ ଆପଣଙ୍କ ସ୍ପାଇନାଲ କର୍ଡଟା ଯାଇଥାଏ, ସେ ସ୍ପାଇନାଲ କର୍ଡଟା ଚିପି ହେଇଯାଏ ଗ୍ରାଜୁଆଲି। ତ ଚିପି ହେଇକି ଆପଣଙ୍କର ଗୋଡରେ ପେନ୍ ହବା ଷ୍ଟାର୍ଟ ହୁଏ, ବ୍ୟାକରେ ମଧ୍ୟ ପେନ୍ ହବା ଷ୍ଟାର୍ଟ ହୁଏ। ଏଇଟା ହଉଛି ଆପଣଙ୍କର ବ୍ୟାକ୍। ଏଇଟା ବେକଠୁ ଆରମ୍ଭ କରି ସ୍ପାଇନାଲ କର୍ଡ ଏମିତି ଆସିଛି। ଏଇଟା ଆପଣଙ୍କ ହିପ୍ ଜଏଣ୍ଟ, ଯୋଉଠି ଆପଣ କଟି ହାଡ଼ ବୋଲି କୁହନ୍ତି ବସିବା ପାଇଁ। ଏଇଟା ଆମ ସାକ୍ରମ। ତ ଆପଣ ଦେଖୁଛନ୍ତି, ଗ୍ରାଜୁଆଲି ଦେଖିପାରିବେ ଏଇ ଯୋଉ ଡିଫରେଣ୍ଟ ବୋନ୍ ଗୁଡାକ ଅଛି। ଆପଣ ଦେଖନ୍ତୁ, ସ୍ପାଇନାଲ କର୍ଡଟା ଗୋଟେ ବାଉଁଶ, ସ୍ପାଇନାଲ ଷ୍ଟ୍ରକ୍ଚରଟା ଗୋଟେ ବାଉଁଶ ଭଳିଆ ହେଇଛି, ଯୋଉଥିରେ କି ବୋନ୍ ଅଛି ଆଉ ମଝିରେ ଗୋଟେ ସକର ଭଳିଆ ଜିନିଷ ଅଛି। ଯେମିତି ଗାଡିରେ ସକର ଥାଏ ଆପଣଙ୍କ ସକ୍କୁ ଆବଜର୍ଭ କରିବା ପାଇଁ, ସେଠି ଭଗବାନ ମଧ୍ୟ ଆମକୁ ବଡିରେ ସକର ଦେଇଛନ୍ତି। This is known as disc. Disc ମାନେ ଏଇଟା ଗୋଟେ ଗୋଲ ଟାଇପର ଷ୍ଟ୍ରକ୍ଚର ଥାଏ। ଯୋଉ ଡିସ୍କ ଯେମିତି ଥାଏ ଆମର, ସେମିତି ଗୋଲ ଭଳିଆ ଷ୍ଟ୍ରକ୍ଚର ଥାଏ ବୋଲି ତାକୁ ଡିସ୍କ କୁହାଯାଏ। ବିଭିନ୍ନ ଆମର ଯୋଉ ଲମ୍ବରରେ, ଏଟାକୁ ଲମ୍ବର ସ୍ପାଇନ୍ ବୋଲି କହନ୍ତି। ଏଠି ପାଞ୍ଚ ଖଣ୍ଡ ଯୋଉ ହାଡ଼ ଅଛି, ତା ଭିତରେ ଗୋଟେ ହାଡ଼, ଦିଟା ହାଡ଼ ମଧ୍ୟରେ ଗୋଟେ ଡିସ୍କ ଅଛି। ତ ଏଇ ଡିସ୍କର କାମ ହେଲା, ଆପଣଙ୍କ ସପୋଜ ଭାରି ଜିନିଷ ଉଠଉଛନ୍ତି ବା ବେଣ୍ଡ କରୁଛନ୍ତି, ତ ଫ୍ଲେକ୍ସିବିଲିଟି ଦବ ସ୍ପାଇନକୁ। ତ ୟଙ୍ଗ ସମୟରେ ଡିସ୍କଟା ବହୁତ ଭଲ ଥାଏ, ବଟ୍ ଗ୍ରାଜୁଆଲି କ'ଣ ହୁଏ, ଆର ଦିଟା ଲେୟର ଥାଏ। ଗୋଟେ ବାହାର ଲେୟର ଥାଏ, ତାକୁ ଆନୁଲସ୍ ବୋଲି, ଫାଇବ୍ରୋସସ୍ ବୋଲି କହନ୍ତି, ଆଉ ଆ ଭିତରେ ଗୋଟେ ଜେଲି ଭଳିଆ ମ୍ୟାଟେରିଆଲ ଥାଏ। ଜେଲି କାହିଁକି ଥାଏ? ଫ୍ଲେକ୍ସିବିଲିଟି ଦେବା ପାଇଁ। ସଫ୍ଟ ହେଲେ ଆପଣଙ୍କୁ ସକ୍ଟା ବେଶୀ ଆବଜର୍ଭ କରିବ, ବେଟର ଆବଜର୍ଭ କରିବ। ତ ତାପରେ କ'ଣ ହବ, ଏଇଟା ଗଲା ଆପଣଙ୍କ ବୋନର ଗଠନ ବା ହାଡ଼ର ଗଠନ, ତା ଭିତରେ ଡିସ୍କ ରହିଲା। ତାପରେ ଆମେ ଯିବା ସ୍ପାଇନାଲ କର୍ଡ ପ୍ରପରକୁ। ସ୍ପାଇନାଲ କର୍ଡ ଆ ଭିତରେ ଦେଖୁଛନ୍ତି, ଯୋଉ ୟେଲୋ ହେଇକି ଷ୍ଟ୍ରକ୍ଚରଟା ଭିତରେ ଦେଖାଯାଉଛି, ସେଇଟା ହଉଛି ଆପଣଙ୍କର ସ୍ପାଇନାଲ କର୍ଡ ବା ସୁଷୁମ୍ନା କାଣ୍ଡ ବୋଲି ଓଡ଼ିଆରେ କହନ୍ତି। Spinal cord is a very sensitive structure. Even ଲୋକମାନେ କହନ୍ତି it is more sensitive than your eye. ତ ଏଇ ସ୍ପାଇନାଲ କର୍ଡରୁ ଡିଫରେଣ୍ଟ ନର୍ଭସ୍ ଗୁଡାକ ଆସିଛି। ଯେମିତି ଆମର ଯେତେ ଖଣ୍ଡ ହାଡ଼ ଅଛି, ସେ ଅନୁସାରେ ଆମ ସେତେ ଖଣ୍ଡ ନର୍ଭସ୍ ଗୁଡାକ ବାହାରିଛି। ଗୋଟେ ନର୍ଭ ଏପଟକୁ ଯାଇଛି, ଯୋଉଟା ଆପଣଙ୍କ ବାଁ ଗୋଡକୁ ଦିଏ, ଆଉ ଗୋଟେ ନର୍ଭ ଯୋଉଟା ରାଇଟ୍ ସାଇଡରେ ଯାଇଛି, ରାଇଟ୍ ଗୋଡକୁ ସପ୍ଲାଏ କରେ। ସେମିତି ପାଞ୍ଚ ଖଣ୍ଡ ଯୋଉ ହାଡ଼ ନର୍ଭ ଅଛନ୍ତି, ଗୋଟେ ସାଇଡରେ ପାଞ୍ଚ ଗୋଟି ନର୍ଭ ଅଛି ଲମ୍ବର ସ୍ପାଇନର, ଅପୋଜିଟ ସାଇଡରେ ସେମିତି ପାଞ୍ଚଟା ଅଛି, ଯୋଉଟା ଆପଣଙ୍କ ଗୋଡର ଡିଫରେଣ୍ଟ ଜାଗାକୁ ସପ୍ଲାଏ କରେ। ତ ବେଳେ ବେଳେ କ'ଣ ହୁଏ, ୱିଥ୍ ଏଜ୍ ଆପଣଙ୍କ ଯେତେବେଳେ ଡିସ୍କଟା ମ୍ୟାଚୁର ହବା ଷ୍ଟାର୍ଟ କରେ, that is 20 to 30 years, roughly around 30 years ବେଳେ ତ ଡିସ୍କଟା ମ୍ୟାଚୁର ହବା ଷ୍ଟାର୍ଟ କରେ, ଟିକେ ଆନୁଲସ୍ ଯୋଉ ବାହାର ଲେୟରଟା ଅଛି, ସେଟା ଟିକେ ଟଫ୍ ହେଇଯାଏ, ଟିକେ ବ୍ରିଟଲ ହେଇଯାଏ। ବ୍ରିଟଲ ମାନେ ତାର ଫ୍ଲେକ୍ସିବିଲିଟି ବା ଇଲାଷ୍ଟିସିଟି ଟିକେ କମିଯାଏ। ଯୋଉମାନେ ସ୍ମୋକର ଥାଆନ୍ତି, ତାଙ୍କର ନର୍ମାଲି ଇଲାଷ୍ଟିସିଟିଟା ବହୁତ ଜଲ୍ଦି ରିଜିଡ ହେଇଯାଏ, ଇଲାଷ୍ଟିସିଟି is lost କୁହନ୍ତି।
ତ କ'ଣ ହୁଏ, ଯେତେବେଳେ ଆପଣ ତାପରେ ଯେତେବେଳେ ଏଇଟା ବ୍ରିଟଲ ହେଇଯାଏ, ଆପଣ ଲୋଡ ବିୟର କରିବା ଷ୍ଟାର୍ଟ କରିବେ, ମାନେ ଭାରି ଜିନିଷ ଉଠେଇଲେ ବା ଜୋରେ କାଶି ଦେଲେ ବା ତଳୁ ବେଣ୍ଡ କରିକି ଆପଣ ଘର ସିଫ୍ଟ ହଉଛି, ଆପଣ ଆବନର୍ମାଲ ଜିନିଷ ଗୁଡାକ ଉଠେଇକି ତାକୁ ଉପରେ ରଖିବାକୁ ଚେଷ୍ଟା କଲେ, ସେଇ ସମୟରେ କ'ଣ ହବ, ଯେହେତୁ ଏଇଟା ଲମ୍ବର ସ୍ପାଇନ୍, ମାନେ ଆପଣଙ୍କ ପୁରା ବଡିର ୱେଟଟା ଲମ୍ବର ସ୍ପାଇନ୍ ଉପରେ ଡିପେଣ୍ଡ କରେ। ତ ଲମ୍ବର ସ୍ପାଇନ୍ ଯେତେବେଳେ ଉପରେ ଷ୍ଟ୍ରେସ୍ ପଡେ, ଏଇ ବ୍ରିଟଲ ଆନୁଲସ୍ ଫାଇବ୍ରୋସିସଟା ଫାଟିଯାଏ। ତ ଫାଟିଲା ଦ୍ୱାରା ଏଇ ଯୋଉ ରେଡ୍ ଷ୍ଟ୍ରକ୍ଚରଟା ଆପଣ ଦେଖିପାରୁଛନ୍ତି, ସେଥିରେ କ'ଣ ହୁଏ ନା ଆନୁଲସ୍ ଫାଇବ୍ରୋସିସ୍ ସେ ଜେଲି ମ୍ୟାଟେରିଆଲଟା ବାହାରି ଆସେ, ତାକୁ କହନ୍ତି slip disc. This is the most ମାନେ ମେକାନିକାଲ ବ୍ୟାକ୍ ପେନ୍ ପରେ ଏଇଟା most common cause of pain. ତ ଇଏ କ'ଣ ହୁଏ, ଏ ସ୍ଲିପ୍ ଡିସ୍କଟା ବାହାରି ଆସିକି ଆପଣଙ୍କ ଏଇ ଯୋଉ ଏବେ ଦେଖୁଛନ୍ତି, gradually if you can see there are nerves, ଏପଟେ ଗୋଟେ ନର୍ଭ ଅଛି ଆଉ ଏପଟେ ଗୋଟେ ନର୍ଭ ଅଛି। ଗ୍ରାଜୁଆଲି ଦେଖିବେ ଏଇ ଯୋଉ ଜେଲି ଭଳିଆ ମ୍ୟାଟେରିଆଲଟା ଆସିକି ନର୍ଭଟାକୁ ଚାପି ଦେଇଛି। ନର୍ଭଟା ଏଇଠୁ ବାହାରିଛି, ଗୋଟେ ଗୋଡ଼କୁ ଯାଇଛି, ରାଇଟ୍ ଗୋଡ଼କୁ ଯାଇଛି ବା ଲେଫ୍ଟ ଗୋଡ଼କୁ ଯାଇଛି। ଯୋଉ ସାଇଡ୍ରେ ଆପଣଙ୍କୁ ଏମିତି ଡିସ୍କ ବାହାରିବ, ସେଇ ସାଇଡ୍ର ଯୋଉ ପଟେ ସେଇ ନର୍ଭ ଯାଇଛି ସେପଟେ କରେଣ୍ଟ ଭଳିଆ ସେନ୍ସେସନ ଆସିବ, ବା ବହୁତ ଲୋକ କୁହନ୍ତି ବିଜଲି जैसा लग रहा है, କରେଣ୍ଟ लग रहा है। ତ ଗୋଡ଼ରୁ ପେନ୍ ଯାଏ। ଯୋଉ ନର୍ଭଟା ଇନଭଲ୍ଭ ହବ, ସପୋଜ ଉପର ନର୍ଭଟା ଇନଭଲ୍ଭ ହେଇଛି ତ ଆପଣଙ୍କ ଥାଇରେ ପେନ୍ ହବା ଷ୍ଟାର୍ଟ ହବ। ଯଦି ଲମ୍ବାର ତଳ ନର୍ଭଟା ଆରମ୍ଭ ହେଇଛି ତ ଗୋଡ଼ରେ ଲୋଅର ମାନେ ଆଙ୍କଲ ତଳକୁ ବା ନି ତଳକୁ ପେନ୍ ହବା ଷ୍ଟାର୍ଟ ହବ। ତ ଆମେ ସେଠୁ ବହୁତ ଲୋକ କୁହନ୍ତି ଆରେ L4-5ରେ ପ୍ରୋବ୍ଲେମ ଅଛି, L5-S1ରେ ପ୍ରୋବ୍ଲେମ ଅଛି। ତା ମାନେ ଆପଣଙ୍କ ସେଇ ନର୍ଭ, ସପୋଜ ଆପଣଙ୍କ ଆଙ୍ଗୁଠିରେ ପେନ୍ ହଉଛି ତ L4-5 L5-S1 ଲେଭେଲକୁ ମାନାଯାଏ। ଯଦି ଥାଇରେ ପେନ୍ ହଉଛି ତ ଅପର ସ୍ପାଇନାଲ ଲେଭେଲକୁ ମାନାଯାଏ। ତ L4-5 L5-S1ଟା ସବୁଠୁ ଲୋଅର ଲେଭେଲ, ତ ସେଇଟା କମନ ମଧ୍ୟ ବହୁତ। ତ ଏଇଟା ହେଲା ଆପଣଙ୍କ ଡିସ୍କ ପ୍ରୋବ୍ଲେମ। ଆ ଛଡା ଆପଣଙ୍କୁ ସ୍ପାଇନାଲ କର୍ଡ ଇନଫେକ୍ସନ ହେଲେ ମଧ୍ୟ ବ୍ୟାକ୍ ପେନ୍ ହେଇପାରେ, ବା ଆପଣଙ୍କର ଡିଜେନେରେଟିଭ ସ୍ପାଇନ୍ ଯୋଉଟା ମୁଁ କହୁଥିଲି, ଡିଜେନେରେଟିଭ ସ୍ପାଇନରେ କ'ଣ ହୁଏ, ଏଇସବୁ ଡିସ୍କ ଗୁଡା ଖରାପ ହେଇଯାଏ, ତ ହାଡ଼ ଗୁଡାକ ଆହୁରି ଜାକି ହବା ଷ୍ଟାର୍ଟ କରନ୍ତି। ଏ ଡିସ୍କଟାର ହାଇଟ୍ ଖରାପ ହେଇଯାଏ, ଡିସ୍କଟା ଡିହାଇଡ୍ରେଟ୍ ହେଇଯାଏ, ଡିହାଇଡ୍ରେଟ୍ ମାନେ ଶୁଖିଯାଏ। ଯେହେତୁ ଏଇଟା ସଫ୍ଟ ଜିନିଷ, ତ ଶୁଖିଗଲେ କ'ଣ ହବ, ଏଇ ଯୋଉ ଦିଟା ହାଡ଼ ପାଖକୁ ପଳେଇ ଆସନ୍ତି, ତ ଡିଜେନେରେଟ୍ କରିଯାଏ। ତ ଏଇ ଦିଟା ହାଡ଼ ଯେତେବେଳେ ପାଖକୁ ଆସନ୍ତି, ଏଇ ଯୋଉ କଣା ମଧ୍ୟ ଦେଇ ଆପଣଙ୍କର ନର୍ଭ ଗୁଡାକ ବାହାରିଛି, ସେଟା ପିଞ୍ଚ ହବା ଷ୍ଟାର୍ଟ କରନ୍ତି। ପିଞ୍ଚ ମାନେ ତାକୁ କିଏ ଚିପି ଦିଏ। ତା ସହିତ ଏଇ ଯୋଉ ଆପଣଙ୍କ ଏଇ ଯୋଉ ଗୋଟେ କେନାଲ ମଧ୍ୟ ଦେଇ ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ ଯାଇଛି, ସେ କେନାଲ ଷ୍ଟେନୋଜ ହେଇଯାଏ, କେନାଲ ଚାପି ହେଇଯାଏ। ନର୍ମାଲି ପ୍ରଥମେ ଯୋଉ ୟଙ୍ଗ ପପୁଲେସନ କଥା କହିଲି, ତା ଦେହରେ ତ ମେକାନିକାଲ ପେନ୍ ମୋଷ୍ଟଲି ଥାଏ। ହେଲେ ବି ଆପଣ ଯଦି କ୍ରନିକାଲି ପେନ୍ ରହୁଛି, ଆପଣ ନେଗ୍ଲେକ୍ଟ କରିବା କଥା ନୁହଁ। ସେକେଣ୍ଡ ହେଲା ଯୋଉ 20 ଟୁ 40 ଇୟର୍ସ ଭିତରେ, ସେଇ ସମୟରେ ମେକାନିକାଲ ପେନ୍ ତ ପେନ୍ ହୁଏ because ବହୁତ ସମୟ ଡ୍ରାଇଭ୍ କରନ୍ତି, ବହୁତ ସମୟ ଷ୍ଟାଣ୍ଡିଂ କରନ୍ତି, ବା ସ୍କୁଲ କ୍ଲାସ ରୁମରେ ବସନ୍ତି, ବା ପଢାନ୍ତି, ବା ଯାହା ବି ଜବ୍ କରୁଛନ୍ତି, ଡେସ୍କ ଜବ୍ କରୁଛନ୍ତି ବା IT କମ୍ପାନୀରେ କାମ କରୁଛନ୍ତି, ଆପଣ ବହୁତ ସମୟ ବସିକି ରହୁଛନ୍ତି, ତ ସେଥିପାଇଁ ମେକାନିକାଲ ବ୍ୟାକ୍ ପେନ୍ ହୁଏ। ସେକେଣ୍ଡ ଜିନିଷ ହେଲା ଡିସ୍କୋଜେନିକ ପେନ୍। ଏଇ ଯୋଉ ଡିସ୍କର ଷ୍ଟ୍ରକ୍ଚର ଦେଖେଇଲି, ସେ ଡିସ୍କଟା ଫାଟିଲା ପରେ ଆପଣଙ୍କୁ ଯୋଉ ପେନ୍ଟା ହୁଏ, that is discogenic pain. ତା ଦେହରେ ଆପଣଙ୍କର ଅଣ୍ଟାରେ ପେନ୍ ହୁଏ because ସେଇଟା ଫାଟି ଯାଇଥାଏ ତ ପେନ୍ ହୁଏ। ତା ସହିତ ଗୋଡ଼ରେ ପେନ୍ ହୁଏ, ଯୋଉ ଜାଗାରେ ନର୍ଭ ଯାଇଥିବ, ଆଇଦର ଲେଫ୍ଟ ସାଇଡ୍ ପେନ୍ ହୁଏ, ରାଇଟ୍ ସାଇଡ୍ ପେନ୍ ହୁଏ। ଏଇଟାକୁ ସିଆଟିକା ପେନ୍ ବୋଲି ଲୋକମାନେ କହନ୍ତି। ତ ଏଇଟା ହେଲା ଡିସ୍କୋଜେନିକ ପେନ୍। ତାପରେ ହେଲା ଆପଣ adult elderly population lumbar canal stenosis ଭଳିଆ ପେନ୍। ଡିସ୍କ ପେନ୍ରେ କ'ଣ ହୁଏ, ଆପଣଙ୍କୁ ଗୋଟେ ସାଇଡ୍ରେ ପେନ୍ ହୁଏ ଆଉ ଆପଣଙ୍କୁ ଗୋଟେ ଗୋଡ଼ ଆପଣ ରେଷ୍ଟ୍ରିକ୍ଟେଡ୍ ହେଇଯାଏ, ପାୱାର ଥାଏ କିନ୍ତୁ ଆପଣ ଚାଲିବା ରେଷ୍ଟ୍ରିକ୍ସନ ହେଇଯାଏ, because ଟିକେ ଗୋଡ଼ ହଲେଇଲା ମାନେ ଆପଣଙ୍କ ପେନ୍ ବଢିଯାଏ। ବହୁତ ସିଭିୟର ବ୍ୟାକ୍ ପେନ୍ ବେଳେ ବେଳେ ହୁଏ infection, tuberculosis of the spine. Tuberculosis of ସ୍ପାଇନରେ severe back pain infection ଯୋଗୁଁ ହୁଏ, ବା ଆପଣଙ୍କୁ ଯଦି କିଛି ସ୍ପାଇନରେ ଟ୍ୟୁମର ଅଛି ତା ଯୋଗୁଁ ମଧ୍ୟ ବ୍ୟାକ୍ ପେନ୍ ହେଇଥାଇପାରେ। ଥର୍ଡ ଜିନିଷ, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯୋଉଟା ଲମ୍ବାର କେନାଲ ଷ୍ଟେନୋସିସ୍ ହଉଛି। ଲମ୍ବାର କେନାଲ ଷ୍ଟେନୋସିସ୍ କ'ଣ ହୁଏ, ମୋଷ୍ଟଲି ଏଲ୍ଡରଲି ମାନଙ୍କୁ ଦେଖାଯାଏ। ଆଉ ସେମାନେ ଯେତେବେଳେ ଚାଲିବେ, କିଛି ସମୟ ଚାଲିଲା ପରେ ତାଙ୍କୁ ଲାଗିବ ଗୋଡ଼ ଗୁଡାକ ଆପଣଙ୍କର ଯୋଉ କାଫ୍ ଅଛି, କାଫ୍ ଗୁଡାକ ସ୍କୁଇଜ ହେଇଯାଉଛି ବା ଟିକେ ଚାପିକି ଧରି ପକଉଛି। ତ ସେଇଟା ହଉଛି କ୍ଲାସିକାଲ ଲମ୍ବାର କେନାଲ ଷ୍ଟେନୋସିସ୍ ସିମ୍ପଟମ। ସେଇଟା ହେଲେ ମାନେ ଆପଣ ଜାଣିବେ ଯେ ସ୍ପାଇନ୍ ଡିଜେନେରେସନ ହେଲାଣି ଆଉ ସିମ୍ପଟମ୍ସଟା ବଢି ବଢି ଚାଲେ gradually. Back pain normally ଗୋଟେ ଦି ଦିନ ରହେ ନର୍ମାଲ ବ୍ୟାକ୍ ପେନ୍। ଯଦି ସେଇଟା ଗୋଟେ ଦି ଦିନରୁ ଅଧିକା ରହେ ବା ଆପଣଙ୍କୁ ଲାଗୁଛି କି ଗୋଡରେ ୱିକନେସ୍ ହବା ଷ୍ଟାର୍ଟ ହେଲାଣି ବା ଆଙ୍ଗୁଠିଟା ଚାଲୁନି ବା ଗୋଡଟା ଚାଲୁନି ବା ପରିସ୍ରା ବନ୍ଦ ହେଇଯାଇଛି, ଏମିତି ବାଲା କଣ୍ଡିସନ ଅଛି ବା ପେନ୍ ସିଭିୟର ହଉଛି, ପେନ୍ କିଲର ନେଲା ପରେ ମଧ୍ୟ we should visit a doctor and get it investigated. But ତାପରେ ଯଦି ଏଇଟା ବହୁତ ଦିନ ଯାଏଁ ସପୋଜ ରହେ, ସପୋଜ ଆପଣଙ୍କ ମାସେ ହେଲାଣି ବ୍ୟାକ୍ ପେନ୍ ହଉଛି, ଲୋକମାନଙ୍କୁ 6 ମାସ ଧରି ବର୍ଷେ ଧରି ବ୍ୟାକ୍ ପେନ୍ ହଉଛି, ଔଷଧ କୌଣସି ମେଡିକେସନ ନେଲା ପରେ ମଧ୍ୟ ଭଲ ହଉନି, ଜାଣିବେ ଯେ ସେ ବ୍ୟାକ୍ ପେନ୍ଟା କ୍ରନିକ ବ୍ୟାକ୍ ପେନ୍ରେ କନଭର୍ଟ ହେଇସାରିଲାଣି। ତ କ୍ରନିକ ବ୍ୟାକ୍ ପେନ୍ ୱାନ୍ସ କନଭର୍ଟ ହେଇଯିବ ତ ଆମେ ଜାଣିବା ଯେ ଏଇଟା ନିହାତି ଗୋଟେ ଡକ୍ଟରଙ୍କୁ ଦେଖେଇବା ଦରକାର ଆଉ ଇଭାଲୁଏଟ୍ କରିବା ଦରକାର।
ଆଉ ତାର କିଛି କାରଣ ରହିପାରିଥାଏ, ହୁଏତ ଆପଣଙ୍କ ଟ୍ୟୁବରକୁଲୋସିସ୍ ହେଇପାରେ, ହୁଏତ ଆପଣଙ୍କୁ ସ୍ପାଇନ୍ ଟ୍ୟୁମର ହେଇପାରେ, ବା ଡିସ୍କ ପେନ୍ ହେଉଛି, ଯୋଉଟା ବହୁତ ବଡ଼ ଡିସ୍କ ଅଛି, ଯୋଉ ଶ୍ରିଙ୍କ ହଉନି ବା ଡିହାଇଡ୍ରେଟ୍ ହଉନି ଆଉ ପେନ୍ଟା କଣ୍ଟିନ୍ୟୁଅସଲି ହଉଛି। ତ ଆଉ ଗୋଟେ କଜ୍ ହଉଛି ଯଦି ଆପଣଙ୍କ ହାଡ଼ ଆଗ ପଛ ହେଇଯାଇଥାଏ, ସପୋଜ ଏ ହାଡ଼ର ଗଠନ ଏହା ଅଛି ଆଉ କୋଉ ଜାଗାରେ ଛୋଟ ଫ୍ରାକ୍ଚରଟି ହେଇଗଲା, ଏଇ ଜାଗାରେ ସ୍ପାଇନ୍ ଫ୍ରାକ୍ଚର ହେଇଗଲା ଆଉ ହାଡ଼ ଆଗ ପଛ ହେଇଗଲା, ତ ସେଇ ପେନ୍ଟା ମଧ୍ୟ କ୍ରନିକ ବ୍ୟାକ୍ ପେନ୍ କନଭର୍ଟ ହେଇଯାଏ ଆଉ ଯୋଉଟା ଭଲ ହୁଏନି ନର୍ମାଲି। ଯେତେବେଳେ ସ୍ପାଇନ୍ ପ୍ରୋବ୍ଲେମ ଲୋକମାନଙ୍କର ହୁଏ, ସିଭିୟର ପେନ୍ ହୁଏ, କିଛି ଲୋକ ପ୍ୟାନିକ ମଧ୍ୟ କରିଯାଆନ୍ତି କି ବହୁତ ଜୋରେ ପେନ୍ ହଉଛି, କିଛି ଗୋଟେ ପ୍ରୋବ୍ଲେମ ହେଇଗଲା, କିଛି ଫ୍ରାକ୍ଚର ହେଇଗଲା କି କିଛି କ'ଣ ଅସୁବିଧା ହେଇଗଲା କି ବ୍ୟାକରେ କି ସ୍ପାଇନାଲ କର୍ଡରେ, ତ ସେମାନେ ଆମକୁ ଭିଜିଟ୍ କରନ୍ତି। ଫାର୍ଷ୍ଟ ଜିନିଷ ଆମେ କ୍ଲିନିକାଲି ଏକ୍ସାମିନ୍ କରୁ। ଆମେ ଗୋଡ଼ ଟେକିକି ଦେଖୁ ଗୋଡ଼ରେ ପାୱାର କେତେ ଅଛି, ଆଙ୍ଗୁଠିରେ ଟିପରେ ଠିଆ ହେବା ପାଇଁ କହୁ, ଗୋଇଠିରେ ଠିଆ ହେବା ପାଇଁ କହୁ, ଆଉ ତାକୁ ଡିଫରେଣ୍ଟ ଜଏଣ୍ଟସ ଗୋଡ଼ର ଫ୍ଲେକ୍ସିବିଲିଟି ଦେଖୁ। ନର୍ମାଲି କ'ଣ ଯେତେବେଳେ ଆପଣଙ୍କ ଡିସ୍କୋଜେନିକ ବ୍ୟାକ୍ ପେନ୍ ଥାଏ, ଗୋଡ଼କୁ ଟେକିଲା ମାନେ ତାକୁ ଷ୍ଟ୍ରେଟ୍ ଲେଗ୍ ରେଜିଂ ଟେଷ୍ଟ କହନ୍ତି, ଗୋଡ଼କୁ ଟେକିଲା ମାନେ ପେନ୍ ହବ, ଟିକେ 30 ଡିଗ୍ରୀ 20 ଡିଗ୍ରୀ ଟେକିଲା ପରେ ପେନ୍ ହବା ଷ୍ଟାର୍ଟ ହେଇଯାଏ। ତ ଆପଣ ଆମ ପେସେଣ୍ଟକୁ ଏକ୍ସଟେନସନ କରାଉ ଏମିତି ଆଉ ବେଣ୍ଡ କରାଉ, ତ ଆମେ ଦେଖୁ କି ସ୍ପାଇନ୍ର ଫ୍ଲେକ୍ସିବିଲିଟି କେତେ ଅଛି। ଯଦି ଫ୍ଲେକ୍ସିବିଲିଟିରେ କିଛି ଚେଞ୍ଜେସ୍ ଅଛି ଆଉ ଏକ୍ସଟେନସନ ବା ଫ୍ଲେକ୍ସନରେ ପେନ୍ ବଢି ଯାଉଛି, ଦେନ୍ ମଧ୍ୟ ନିଡ୍ସ ଇଭାଲୁଏସନ। ପ୍ରଥମେ ଆମେ ଗୋଟେ ଏକ୍ସରେ କରାଉ, ଏକ୍ସରେ କରିକି ଦେଖୁ କି ସ୍ପାଇନରେ କ'ଣ ପ୍ରୋବ୍ଲେମ ଅଛି ବା ଆଲାଇନମେଣ୍ଟ ହାଡ଼ର କେମିତି ଅଛି। ଯେମିତି କହିଲେ ମୁଁ, ହାଡ଼ ଗୁଡାକ ଥାକ ଥାକ ହେଇକି ଅଛି ଆପଣଙ୍କର, ତ ହାଡ଼ କିଛି ଆଗ ପଛ ହେଇଛି, ସେଇଟା ଆମେ ଦେଖୁ। ଆଉ ଫ୍ଲେକ୍ସନ ଆଉ ଏକ୍ସଟେନସନରେ ଦିଟା ଏକ୍ସରେ କରାଉ। ତାପରେ ନର୍ମାଲି ଆମେ MRI କୁ ଯାଉ, because ଆମକୁ ନର୍ଭ ଦେଖିବାର ଥାଏ ଆଉ ନର୍ଭଟା MRI ରେ ବହୁତ ଭଲ ହିସାବରେ ଦେଖାଯାଏ। ତ ଆମେ ଆକ୍ଚୁଆଲ କଜଟା MRI ଯୋଗୁଁ ଜାଣିପାରୁ। ସ୍ପାଇନାଲ କର୍ଡ ବା back pain problem, spine disc, slip disc problem is a very curable disease. Normally 90% ଲୋକ ବ୍ୟାକ୍ ପେନ୍ କ୍ୟୁର ହେଇଯାଆନ୍ତି within 2 months or 3 months of treatment. ଆଗରୁ ଆମର ଗୋଟେ ମିସକନସେପସନ ଥିଲା, ବହୁତ ସମୟରେ ଦେଖିବେ, ମାନେ 20-30 ଇୟର୍ସ ବ୍ୟାକ୍ ଆଗରୁ ବ୍ୟାକ୍ ପେନ୍ ହେଇଯାଏ ଲୋକଙ୍କୁ, ସ୍ଲିପ୍ ଡିସ୍କ ହୁଏ, ଲୋକ ତାଙ୍କୁ 3 ମାସ ଘରେ ବେଡ୍ରେ ଶୁଆଇକି ରଖନ୍ତି ବା ଟ୍ରାକ୍ସନ ଦିଅନ୍ତି, ଚାଲିପାରନ୍ତିନି, କୌଣସି କାମ କରନ୍ତିନି, ପୁରା ବେଡ୍ ରେଷ୍ଟରେ ଥାନ୍ତି। ଲୋକ କହିଥିବେ କି ଡ୍ରାଇଭ୍ କରିବେନି, ଜର୍କରେ ଯିବେନି, ବହୁତ ଜିନିଷ ଥାନ୍ତି। ବର୍ତ୍ତମାନ ଯେହେତୁ ଆଡଭାନ୍ସ ହେଇଗଲାଣି, MRI ଏତେ କମନଲି ଆଭେଲେବଲ ହେଲାଣି, ତ ଲୋକମାନେ ଆଜିକାଲି ଡକ୍ଟରଙ୍କ ପାଖକୁ ଯାଇକି ଇଭାଲୁଏଟ୍ କରାଉଛନ୍ତି ଆଉ କାରଣଟା ଜାଣୁଛନ୍ତି। ଖାଲି ସବୁ ଜିନିଷ ସ୍ଲିପ୍ ଡିସ୍କ ହେଇନପାରେ, ଅନ୍ୟ କାରଣ ମଧ୍ୟ ହେଇପାରେ, ତ ତାକୁ ଇଭାଲୁଏଟ୍ କରାଉଛନ୍ତି। ଆଉ ଆଜିକାଲି ଯେହେତୁ ସବୁ ଜିନିଷ ଆଡଭାନ୍ସ ହଉଛି ଆଉ ଟେକ୍ନୋଲୋଜି ମଧ୍ୟ ଆଡଭାନ୍ସ ହଉଛି, ତ ସ୍ପାଇନ୍ ଟ୍ରିଟମେଣ୍ଟ ବହୁତ ଆଡଭାନ୍ସ ହେଇଗଲାଣି। ପ୍ରଥମ ଜିନିଷ ହେଲା 90% କେସେସରେ ତ ଆପଣଙ୍କ ଫିଜିଓଥେରାପି ମେଡିକେସନରେ ଭଲ ହେଇଯାଏ। ଯୋଉ 10% ଲୋକ ରହନ୍ତି ଯୋଉମାନଙ୍କୁ ଆକ୍ଚୁଆଲ କୁହନ୍ତି କି ନାଇଁ ଆପଣଙ୍କ ବହୁତ ବଡ଼ ଡିସ୍କ ବାହାରି ଯାଇଛି ଆଉ ଆମକୁ ଲାଗୁନି ନର୍ଭଟା ବିନା ଅପରେସନରେ ଏଇଟା ଠିକ ହବ ଆଉ ନର୍ଭଟା ଶୁଖିଯିବାର ଚାନ୍ସେସ୍ ଅଛି, ବା ଆପଣ କୌଣସି ସମୟରେ ଗୋଡ଼ଟା ବା ଆଙ୍ଗୁଠି ବା ପାଦ ପାରାଲିସିସ୍ ହେଇଯାଇଛି ଆଉ ସେଟା ବହୁତ ବଡ଼ ଡିସ୍କ ଯୋଗୁଁ ହେଇଛି, ସେଇ ସବୁ କଣ୍ଡିସନରେ 10% ଲୋକରେ ଆପଣଙ୍କୁ ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ। ତ ଆଗ କାଳରେ ଓପନ ସର୍ଜରୀ ଥିଲା। ଓପନ ସର୍ଜରୀରେ କ'ଣ ଥିଲା ନା ଆପଣ ମସଲ ଆଉ ବୋନ୍ କାଟିକି ଅପରେସନ କରୁଥିଲେ, ଯୋଉଥିରେ କି ବହୁତ ପୋଷ୍ଟ ଅପରେଟିଭ ପିରିୟଡରେ ଲୋକମାନଙ୍କୁ ପେନ୍ ହଉଥିଲା, ରିହାବିଲିଟେସନ ପ୍ରୋବ୍ଲେମ ହଉଥିଲା ଆଉ ବ୍ଲଡ ଲସ୍ ମଧ୍ୟ ହଉଥିଲା, ତ ବ୍ଲଡର ଆବଶ୍ୟକତା ପଡୁଥିଲା ସର୍ଜରୀ ସମୟରେ। ତ ଗ୍ରାଜୁଆଲି ଟେକ୍ନୋଲୋଜି ଆଡଭାନ୍ସ ହେଲା, ମାଇକ୍ରୋସ୍କୋପିକ ସର୍ଜରୀ ଆସିଲା। ମାଇକ୍ରୋସ୍କୋପିକରେ ଇନସିଜନ ଯୋଉଟା ଆମେ କାଟିକି କରୁ ତାର ସାଇଜ ମଧ୍ୟ କମିବା ଷ୍ଟାର୍ଟ ହେଲା ଆଉ ମାଇକ୍ରୋସ୍କୋପରେ ଜିନିଷ ଗୁଡାକ ଏନଲାର୍ଜ ହେଇ ଦେଖାଗଲା 10 times to 15 times, 20 times. ତ ଆମର ପରସେପସନ ଯୋଉ ଜିନିଷଟାକୁ ଦେଖିବା ପାଇଁ ତାର ମଧ୍ୟ ବଢିଗଲା, ତ ଆକ୍ୟୁରେସି ଅଫ ସର୍ଜରୀ ମଧ୍ୟ ବଢିଲା ଆଉ ଡିଜିଜଟାକୁ ଆମେ ଭଲରେ ଟ୍ରିଟ୍ କରିପାରିଲେ। ତାପରେ ଆସିଲା first generation of endoscopic surgery, ଯୋଉଟା ବହୁତ ଲୋକ କରନ୍ତି ଇଣ୍ଡିଆରେ। First generation of endoscopic surgery problem ହେଲା ସବୁ ସ୍ପାଇନ୍ ପ୍ରୋବ୍ଲେମକୁ ଆପଣ ଏଣ୍ଡୋସ୍କୋପିକାଲି ଫର୍ଷ୍ଟ ଜେନେରେସନ ଅଫ ଏଣ୍ଡୋସ୍କୋପିରେ ଟ୍ରିଟ୍ କରିପାରିବେନି। ତ ସପୋଜ severe canal stenosis ହେଲା ବା spine opposite side over the top decompression କହନ୍ତି, ସେଟା ଆପଣ ଯୋଉଟା older generation of first generation of ଏଣ୍ଡୋସ୍କୋପିରେ କରିପାରୁନଥିଲେ। ତାପରେ ଆସିଲା second generation of endospine surgery, ତାପରେ ଆସିଲା third generation of endospine surgery. The third generation of endospine surgery is the most advanced endospine surgery. So this was developed, this is known, otherwise known as biportal endoscopic surgery. Biportal endoscopic surgery was developed in Korea and Turkey. It was developed in 2017 and popularized worldwide. It is also known as the laparoscopy of spine. You can call it a laparoscopy of spine, or you can call it a banded spine surgery. So what is banded spine surgery? Because you just require two bandage on your back after surgery. It is done in a ବହୁତ ଛୋଟ hole ଏଟା କରା ହୁଏ।
ବହୁତ ହି ଛୋଟ ହୋଲରେ। ଏଇଟା ହଉଛି ଆପଣଙ୍କ ଏଣ୍ଡୋସ୍କୋପ, ଯୋଉଟା କି ବହୁତ ଇଏ ୟାକୁ ଆଣ୍ଡ ଏଇଟା ୱାଟର ମିଡିୟମରେ ହେଇଥାଏ। ଆଉ ଏଇଟା ହଉଛି ରେଡିଓ ଫ୍ରିକ୍ୱେନ୍ସି ପ୍ରୋବ। ଏଇ ଯୋଉ ଅପରେସନଟା ହେଇଥାଏ, ଏଇଟା ରେଡିଓ ଫ୍ରିକ୍ୱେନ୍ସି ୱେଭ୍ ମାଧ୍ୟମରେ ହେଇଥାଏ। ଆପଣ କୌଣସି କଟାକଟି କରାଯାଏନି, ମସଲକୁ ବି କଟାଯାଏନି, କୌଣସି ଷ୍ଟ୍ରକ୍ଚର ଆ ଦେହରେ କଟାଯାଏନି। କେବଳ ଆପଣଙ୍କ ଯୋଉଟା ପାଥୋଲୋଜିକାଲ ଡିସ୍କ ଯୋଉଟା ଥାଏ, ଯୋଉଟା ଆପଣଙ୍କ ଡିସ୍କ ଆସିଲା, ଏଇ ଡିସ୍କଟାକୁ ହିଁ ଆମେ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ବାହାର କରିଥାଉ। ଆପଣ ଯିବେ, endoscope will go and just remove this problem with a scope. ତ ଆପଣଙ୍କ ଯୋଉଟା ପୁରୁଣା ଏଣ୍ଡୋସ୍କୋପ ଥିଲା, ତା ଦେହରେ ଆପଣଙ୍କ ଭିଜନ ପ୍ରୋବ୍ଲେମ ହଉଥିଲା, ବଟ୍ ବାଇପୋର୍ଟାଲ ଏଣ୍ଡୋସ୍କୋପିରେ ସେ ଭିଜନ ପ୍ରୋବ୍ଲେମ ହୁଏନି। ଆଣ୍ଡ ବହୁତ ସମୟରେ ଆପଣ ଶୁଣିଥିବେ କି ସ୍ପାଇନରେ ଫିକ୍ସେସନ ମଧ୍ୟ ଦରକାର ପଡେ। ସପୋଜ ଆପଣ ସ୍ପାଇନରେ ଫ୍ରାକ୍ଚର ହେଇଛି ଆଉ ସ୍ପାଇନରେ ଆପଣଙ୍କ ଡିସ୍କ ପ୍ରୋବ୍ଲେମ ମଧ୍ୟ ଅଛି ଆଉ ତା ସହିତ ଫ୍ରାକ୍ଚର ମଧ୍ୟ ହେଇଛି, ତ ଏ ବାଇପୋର୍ଟାଲ ଏଣ୍ଡୋସ୍କୋପିର ଆଡଭାଣ୍ଟେଜ ହେଲା ଆପଣ ଫିକ୍ସେସନ ମଧ୍ୟ କରିପାରିବେ, ସ୍କ୍ରୁ ମଧ୍ୟ ୟୁଜ୍ କରିପାରିବେ ଯୋଉ ଫ୍ରାକ୍ଚର ଫ୍ରାଗମେଣ୍ଟକୁ ଷ୍ଟେବିଲାଇଜ କରିବା ପାଇଁ, ବଟ୍ ୱିଥ୍ ଏଣ୍ଡୋସ୍କୋପ, ଯୋଉଟା କି ଆଗର ପ୍ରିଭିୟସ ଜେନେରେସନ ଅଫ ଏଣ୍ଡୋସ୍କୋପରେ ପସିବଲ ନଥିଲା। ତ ଇଟ୍ is very safe. ଆମେ ଏଇଟା otherwise known as day care procedure. Day care procedure ମାନେ ଅପରେସନ ପେସେଣ୍ଟ ସକାଳେ ଆଡମିସନ ହବ, ସନ୍ଧ୍ୟାବେଳେ ଘରକୁ ଯିବ। ସ୍ପାଇନ୍ ସର୍ଜରୀ ବି ହେଇଯିବ ଆଉ ସନ୍ଧ୍ୟାବେଳେ ଘରକୁ ଯିବ। ମୋଷ୍ଟ ଅଫ the କେସେସରେ ଏଇଟା ଆୱେକ୍ କଣ୍ଡିସନରେ କରାଯାଏ। ଆୱେକ୍ ମାନେ ପେସେଣ୍ଟ ଚେତା ଥିବା ଅବସ୍ଥାରେ କରାଯାଏ, ସେ ସବୁ ଜିନିଷ ଜାଣିପାରିବେ। ଅପରେସନ ପରେ ଘଣ୍ଟେ ପରେ ସେ ଚଲାବୁଲା ମଧ୍ୟ କରିପାରିବେ, ଘଣ୍ଟେରୁ 2 ଘଣ୍ଟା ପରେ। ଆଉ ଏଇଟା ଯେହେତୁ ୱାଟର ମିଡିୟମରେ ହେଇଥାଏ, ଏହାର ବ୍ଲିଡିଂ ମଧ୍ୟ ହୁଏନି। ତ ଏଇଟା ଅଲମୋଷ୍ଟ ବ୍ଲଡଲେସ୍ ଫିଲ୍ଡରେ ହୁଏ। And it is the most advanced spine surgery worldwide, endoscopic spine surgery worldwide, recent advances. ଏଇ ଯୋଉ biportal endoscopic surgery was developed for pilots. ଯୋଉମାନେ ଆଗ ପାଇଲଟ୍ସ ମାନେ ଥାଆନ୍ତି, ଦେ ଫ୍ଲାଏ, ସେମାନେ ଫ୍ଲାଏ କରନ୍ତି, ପ୍ଲେନ୍ ଚଲାନ୍ତି ୱିକରେ, ୱିକେଣ୍ଡରେ ତାଙ୍କର ଅଫ୍ ଥାଏ, ସାଟରଡେ ସଣ୍ଡେ ଅଫ୍ ଥାଏ। ତ ସାଟରଡେ ସପୋଜ ଯେହେତୁ ସେମାନେ ଫ୍ଲାଇଟ୍ ଚଲାଉଛନ୍ତି and most of the spine problem, disc problem are profession related. ବହୁତ ସମୟ ସିଟିଂ ବେଳେ, ବହୁତ ସମୟ ଉଠିଲା ବେଳେ, ଜିନିଷ ଉଠେଇଲେ ପେନ୍, ଡିସ୍କ ପ୍ରୋବ୍ଲେମ ହୁଏ। ତ ସେମାନେ କ'ଣ କରନ୍ତି ନା ୱିକେଣ୍ଡରେ ଅପରେଟ୍ କରନ୍ତି, ମଣ୍ଡେ ପୁଣି ଯାଇ ଡ୍ୟୁଟିରେ ଜଏନ୍ କରନ୍ତି। ରେଷ୍ଟ୍ରିକ୍ସନ୍ସ ଯୋଉଟା କହନ୍ତି, ସ୍ପାଇନ୍ ସର୍ଜରୀ ପରେ ତଳେ ବସିବନି, ଇଏ ଚଢା ଚଢି କରିବନି, ତ ତାର ମଧ୍ୟ ରେଷ୍ଟ୍ରିକ୍ସନ୍ସ ବହୁତ କମ ଥାଏ। ଆପଣ ନର୍ମାଲି ଯେମିତି ଆସିଛନ୍ତି ସେମିତି ଘରକୁ ଯିବେ। ଆଉ ଯେହେତୁ ଏଇଟା ହାଇ ମ୍ୟାଗ୍ନିଫିକେସନ ରହୁଛି ଆଉ ଏଇଟା ଆପଣଙ୍କ ପ୍ରପର ୱାଟର କଲମ ଭିତରେ ପ୍ରୋଟେକ୍ଟେଡ ହେଇଯାଉଛି ଆଉ ରେଡିଓ ଫ୍ରିକ୍ୱେନ୍ସି ୱେଭରେ ହଉଛି, ସେଥିପାଇଁ ଆପଣଙ୍କର ସ୍ପାଇନର ନର୍ଭ ଡ୍ୟାମେଜ ହବାର chances is very minimal. 99.9% ଆପଣ ଘରକୁ ଆରାମସେ ଯେମିତି ଆସିଥିଲେ ସେମିତି ଯିବେ। ଗୋଟେ ମେନ୍ କାରଣ ହଉଛି ସ୍ପାଇନ୍ ପ୍ରୋବ୍ଲେମର ପୋଶ୍ଚର। ପୋଶ୍ଚର is ଆଜିକାଲି ଯେତେବେଳେ ଆପଣମାନଙ୍କର କୋଭିଡ ସିନାରିଓ ଆସିଲା ଆଉ ଲୋକମାନେ ବସିବା ଷ୍ଟାର୍ଟ କଲେ, ଘରେ ୱାର୍କ ଫ୍ରମ୍ ହୋମ୍ କଲେ, ଆବନର୍ମାଲ ପୋଶ୍ଚର ବହୁତ ୟୁଜ କଲେ, ସେଇ ସମୟରେ ବ୍ୟାକ୍ ପେନ୍ର ସମସ୍ୟା ମଧ୍ୟ ବହୁତ ଅଧିକା ବଢିଗଲା। ତ ତାକୁ ପ୍ରିଭେଣ୍ଟ କରିବାକୁ ଇଏ ହେଲା, ଆପଣ ଯେତେବେଳେ ଜିନିଷ ତଳେ ଉଠାଉଛନ୍ତି ପ୍ରପର ପୋଶ୍ଚରରେ ଉଠାନ୍ତୁ। ଆପଣ ଯଦି ଜିମ୍ରେ ୱାର୍କଆଉଟ କରୁଛନ୍ତି, ସେ ସମୟରେ ମଧ୍ୟ ପ୍ରପର ପୋଶ୍ଚରରେ ଜିମିଂ କରନ୍ତୁ। ଆପଣ ତଳେ ବସିବା ଆଭଏଡ କରନ୍ତୁ। ଆମେ ଇଣ୍ଡିଆନ ସିନାରିଓରେ ଯଦି ଦେଖୁଛେ, ବହୁତ ଲୋକ ତଳେ ବସୁଛନ୍ତି, ସେଇଟା ହଉଛି ମୁଖ୍ୟ କାରଣ ଆମ ଡିଜେନେରେଟିଭ ସ୍ପାଇନର। ବଟ୍ ସେମାନେ ବସି ବସି ଡିଜେନେରେଟିଭ ସ୍ପାଇନ ପ୍ରୋବ୍ଲେମଟା ବହୁତ ରାପିଡଲି, ଯୋଉଟା 70 ବର୍ଷରେ 80 ବର୍ଷରେ ହବା କଥା, ସେଇଟା 50 ବର୍ଷରୁ ଆରମ୍ଭ ହେଇଯାଉଛି। ସେଡେଣ୍ଟାରୀ ଲାଇଫ ବହୁତ ପ୍ରିଭାଲେଣ୍ଟ ହେଲାଣି। ଆମେ ସମସ୍ତେ ଘରେ ରହିବାକୁ ଚେଷ୍ଟା କରୁଛୁ, ଘରୁ ବାହାରକୁ ଯାଉନୁ ଆଣ୍ଡ ଆକ୍ଟିଭିଟି ନାହିଁ, ୱାକିଂ ନାହିଁ, ଖେଳ ଖେଳି ନାହିଁ, ତ ମସଲ ଷ୍ଟ୍ରେନ୍ଥ ମଧ୍ୟ କମି ଯାଉଛି। ମସଲ ଷ୍ଟ୍ରେନ୍ଥ କମିଲେ ବ୍ୟାକ୍ ପେନ୍ ଆଉ ବ୍ୟାକ୍ର ପ୍ରୋବ୍ଲେମ ହବା ଭେରି କମନ, because ମସଲ ଆପଣଙ୍କ ବୋନକୁ ଧରିକି ରଖେ। ତ ମସଲ ଯଦି ଷ୍ଟ୍ରଙ୍ଗ ନ ହବ, ଆପଣଙ୍କ ପୋଶ୍ଚର ମେଣ୍ଟେନ ହବନି। ବ୍ୟାକ୍ଟା ଆକ୍ଚୁଆଲି ଏଇ ପୋଶ୍ଚରରେ ଥାଏ। ତ ଆପଣ ଯଦି ପ୍ରପର ମସଲ ଷ୍ଟ୍ରେନ୍ଥ ନ ରହିବ, ବ୍ୟାକ୍ଟା ଏମିତି ହେଇଯିବ। ବ୍ୟାକ୍ଟା ଏମିତି ହେଇଗଲେ ଆପଣଙ୍କ ଯୋଉ ମସଲ ଗୁଡାକ ତାକୁ ଧରିକି ରଖିଛନ୍ତି, ତାପରେ ଷ୍ଟ୍ରେସ୍ ପଡିବ ଆଉ ଆପଣଙ୍କ ବ୍ୟାକ୍ ପେନ୍ ବା ସ୍ପାଜମ ବା ରକା ପଶିବା ଭେରି କମନ ହେଇଯିବ। ତା ସହିତ ଫୁଡ ହ୍ୟାବିଟ୍ସ, ଆମେ ଯେହେତୁ ଆଜିକାଲି fast food is very popular. ଆଗରୁ କ'ଣ ଲୋକମାନେ ବହୁତ ପତଳା ଥିଲେ, ଆଜିକାଲି ଦେ ଆର୍ ଗେନିଂ ୱେଟ୍। ସମସ୍ତେ ଦେଖିବେ ସମସ୍ତଙ୍କ ଓଭର ୱେଟ୍ ହବା ଭେରି କମନ। ତ ସେଥିପାଇଁ ଫାଷ୍ଟ ଫୁଡ ବି ରିଲେସନ, ଫାଷ୍ଟ ଫୁଡ ମିନେରାଲ ଯେହେତୁ ର କମ ବହୁତ ଥାଏ, ସେଥିପାଇଁ ମସଲ ଫ୍ଲେକ୍ସିବିଲିଟିଟା ପ୍ରପର ମେଣ୍ଟେନ ହୁଏନି। ପ୍ରୋଟିନର ମାତ୍ରା ମଧ୍ୟ କମ ଥାଏ, କାର୍ବୋହାଇଡ୍ରେଟ ଅଧିକା ଥାଏ, ତ ମସଲ ବିଲ୍ଟଅପ୍ ଯୋଉଟା ହୁଏ ପ୍ରପର ହୁଏନି। ତା ସହିତ କ୍ୟାଲସିୟମର କମି ମଧ୍ୟ ଥାଏ, ସେଥିପାଇଁ ବୋନର ଗ୍ରୋଥ ମଧ୍ୟ ହୁଏନି। ତ ଅର୍ଲି ଅଷ୍ଟିଓପୋରୋସିସ୍, ବୋନ ନରମ ହେଇଯିବା, କମ ବୟସରେ ବୋନ ନରମ ହେଇଯିବା ଆଜିକାଲି ବହୁତ ପ୍ରିଭାଲେଣ୍ଟ ହଉଛି। ତ ସେଥିପାଇଁ ଆପଣ ନିଜ ଡାଏଟକୁ ବହୁତ ଧ୍ୟାନ ଦିଅନ୍ତୁ, ପ୍ରୋଟିନ ଇନଟେକ୍, ଏଗ ଇନଟେକ୍ କରିବେ। ଯେଉଁମାନେ ଭେଜିଟେରିଆନ ଅଛନ୍ତି, ଯେଉଁମାନେ ନନ୍ ଭେଜିଟେରିଆନ ଅଛନ୍ତି ତାଙ୍କ ପାଇଁ ନର୍ମାଲି ପ୍ରୋବ୍ଲେମ ହୁଏନି, ବଟ୍ ଯେଉଁମାନେ ଭେଜିଟେରିଆନ ଅଛନ୍ତି ଆମର ତ ସେମାନେ ଆଉ ଲେଡିଜ ମାନେ ବି, ସେମାନେ ବି ବହୁତ କମ ନନଭେଜ ଇନଟେକ୍ କରନ୍ତି, ତ ସେମାନଙ୍କ କେସେସରେ କ୍ୟାଲସିୟମର ଅଭାବ ଦେଖାଯାଏ, ତ ସେଇ କେସରେ ସେମାନେ ଛେନା, ମିଲ୍କ ସେମାନେ ତାର ଇନଟେକ୍ ବଢ଼େଇ ପାରିବେ ବା କ୍ୟାଲସିୟମ ସପ୍ଲିମେଣ୍ଟ ନେଇପାରିବେ। ଏକ୍ସରସାଇଜ ଆଉ morning walk is very important. ଆପଣ ଯଦି ମର୍ଣ୍ଣିଂରେ ବ୍ରିସ୍କ କମ୍ ଖରାରେ ଟିକେ ଟିକେ ଚାଲିବେ କଳ ଖରାରେ, ତ ଆପଣଙ୍କ ଭିଟାମିନ୍ ଡି ଇନଟେକ୍ ମଧ୍ୟ ବଢ଼ିବ ଆଉ bone will be stronger, bone ଆଉ ମସଲ୍ ସବୁ ଷ୍ଟ୍ରଙ୍ଗ ହବ ଆଉ ବ୍ୟାକ୍ ପେନ୍ ପ୍ରୋବ୍ଲେମ ମଧ୍ୟ କମିଯିବ। ଆଜିକାଲି ଲୋକମାନେ ଏତେ ଅବସେସ୍ଡ ହେଇଯାଉଛନ୍ତି ୱେଟ୍ ଲିଫ୍ଟିଂକୁ ନେଇକି, ଦେ ଡୋଣ୍ଟ, ସେମାନେ ନର୍ମାଲି ଯୋଉ ଷ୍ଟ୍ରେଚ୍ ଆଉଟ୍ ଆଉ ପ୍ରି ୱାର୍କଆଉଟ୍ ଯୋଉ ଷ୍ଟ୍ରେଚିଂ ଆଉ ୱାର୍ମ ଅପ୍ଟା କରନ୍ତି, ସେଟାକୁ ଓଭରଲୁକ୍ କରିଦଉଛନ୍ତି। ତ ମସଲ ଫ୍ଲେକ୍ସିବିଲିଟି ଆଉ ମସଲ ବ୍ରିଦିଂ ଆଉ ପ୍ରପର ଅକ୍ସିଜେନେସନ ଇନିସିଆଲ ଟାଇମରେ ଯଦି ନହବ ପ୍ରପର ୱାର୍କଆଉଟ୍ ଆଗରୁ, ଡାଇରେକ୍ଟଲି ଯାଇକି ହେଭି ୱେଟ୍ ଲିଫ୍ଟ କଲେ ମସଲ ସ୍ପାଜମ ହବ 100%। ତା ସହିତ ଆପଣ ଯେତେବେଳେ ନର୍ମାଲି ଲୋକମାନେ ଲିଫ୍ଟ କରିକା କରନ୍ତି, ନେକ୍କୁ ଫ୍ଲେକ୍ସ ବହୁତ ଜୋରେ କରନ୍ତି। ତ ଏ ନେକ୍କୁ ଫ୍ଲେକ୍ସକୁ ନେକ୍ ପୋସ୍ଚର ଯଦି ପ୍ରପର ମେଣ୍ଟେନ୍ ନ କରିବେ, ତାହେଲେ କ'ଣ ହବ ନା ଆପଣଙ୍କର ଏ ମସଲ ଷ୍ଟ୍ରେଚ୍ ଆଉଟ୍ ହେଇକି ଆପଣଙ୍କୁ ନେକ୍ ପେନ୍ ହବ ବା ରକା ପଶିବ। ଅଣ୍ଟାରେ ମଧ୍ୟ ସେମିତି ପ୍ରପର ଏଇ ପୋସ୍ଚରଟା ମେଣ୍ଟେନ୍ କରିକି ଆପଣଙ୍କୁ you have to go, ମାନେ ଆପଣ ଲିଫ୍ଟ କରୁଛନ୍ତି, ଏଇ ପୋସ୍ଚର ମେଣ୍ଟେନ୍ ହବା ଦରକାର। ଏଇ ପୋସ୍ଚର ଏମିତି ମେଣ୍ଟେନ୍ ହେଲା, ଦେନ୍ ଲିଫ୍ଟ କଲେ। ଯୋଉ ଏଇ ପୋସ୍ଚରଟା ଏମିତି କରିକି ଲିଫ୍ଟ କଲେ, ଦେନ୍ ଏଠି ସ୍ପାଜମ ହବା ଷ୍ଟାର୍ଟ ହବ। ତ ନର୍ମାଲି କେତେ ଆମେ ଓଭର ଏନ୍ଥୁଜିଆଷ୍ଟିକ, ଆମେ 100ଟା ରେପ୍ ମାରିବୁ କି 50ଟା ରେପ୍ ମାରିବୁ, ତ ସେଥିପାଇଁ ପ୍ରୋବ୍ଲେମ ବେଶୀ ହଉଛି। ତ ପ୍ରପର ୱେରେ ପ୍ରପର ଡାଇଟ୍ ଆଉ ଏକ୍ସରସାଇଜ କଲେ ଆପଣଙ୍କ ବ୍ୟାକ୍ ତ ଷ୍ଟ୍ରେନ୍ଥେନ୍ ହବ ହିଁ ହବ, ବ୍ୟାକ୍ ପେନ୍ ପ୍ରୋବ୍ଲେମ ହବନି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।